ଉଦଯାପିତ ହୋଇଯାଇଛି ଆନ୍ତରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡକୁ ପରାସ୍ତ କରି ଓଡିଶା ଚାମ୍ପିଆନ ହୋଇଛି। ଯାଜପୁର ଦଶରଥପୁର ବ୍ଲକ ବିରିପଟାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଉଦଯାପିତ ହୋଇଛି ମନ୍ମଥ ଧଳ ସ୍ମାରକୀ ଆନ୍ତରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ। କିଟ୍ ଓ ବିରିପଟା ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଗ୍ରାମାଞ୍ଚଳରେ ଏଭଳି ରାଜ୍ୟସ୍ତରୀୟ ଆୟୋଜନ ନେଇ ଖୁସି ବ୍ୟକ୍ତ କରିଥିଲେ। ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଯାଜପୁର ବିରିପଟାରେ ଚାଲିଥିବା ଦିନିକିଆ ମନ୍ମଥ ଧଳ ସ୍ମାରକୀ ଆନ୍ତରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଝାଡ଼ଖଣ୍ଡକୁ ପରାସ୍ତ କରି ଓଡ଼ିଶା ଦଳ ଚଳିତ ବର୍ଷ ଚାମ୍ପିୟନ ହୋଇଛି। ଫାଇନାଲ ମ୍ୟାଚ୍ ପୁରା ସଂଘର୍ଷପୂର୍ଣ୍ଣ ଥିଲା, ଯାହାକୁ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ସୃଷ୍ଟି ହୋଇଥିଲା। ପ୍ରତିଟି ମ୍ୟାଚ୍ ବେଶ୍ ରୋମାଞ୍ଚକର ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ, କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ଭଲିବଲ ଫେଡେରେସନ ସଭାପତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଆନ୍ତର୍ଜାତୀୟ ଧାବିକା ଦୂତି ଚାନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଏଭଳି କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ଫଳରେ ଅଧିକରୁ ଅଧିକ କ୍ରୀଡ଼ା ପ୍ରତିଭା ସୃଷ୍ଟି ହୋଇପାରିବେ ବୋଲି ମତ ଦେଇଥିଲେ ରାଜ୍ୟପାଳ।
आपने देखा होगा कोई भी टीम जीते हारे, लेकिन एक दूसरे को कंग्रेचुलेट करते हैं, एक दूसरे से हाथ मिलाकर विदा होते हैं, झगड़ा करके विदा नहीं होता है। ये संदेश देते हैं कि दुनिया के देश भी ऐसे ही होने चाहिए, अपने अपने देश का संगीत बजाएं, दूसरों को सुनाएं, अपने अपने देश की खुशबू अपने फूल से अर्पित करें, मस्त रहें, दूसरों को भी खुशबू दें। ये खेल हमको ये बताते हैं। इसलिए खेलों के माध्यम से विश्व एक हो सकता है। ये और होने चाहिए, डटकर होने चाहिए। वन संस्कृति, ये वन संस्कृति के जितना लोग है, वनों में रहने वाला, जंगलों में रहने वाला, जिसको आदिवासी, गिरिवासी, वनवासी कहते हैं, भारत की एटॉमिक एनर्जी है। इसकी एटॉमिक एनर्जी का सही सही उपयोग कर कर ही विश्व एक हो।
ନା, ନିଶ୍ଚିତ ଭାବରେ ବିରିପଟା ଭଳି ଏକ ଗ୍ରାମାଞ୍ଚଳରେ ଏତେ ବଡ଼ ଆୟୋଜନ ଏବଂ ଖାସ କରି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ଆସିଛନ୍ତି, ତେଣୁ ଏ ଅଞ୍ଚଳର ପ୍ରତ୍ୟେକ ଲୋକ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ସୃଷ୍ଟି ହେଇଛି। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଗ୍ରାମାଞ୍ଚଳର ପିଲାମାନଙ୍କୁ ସେ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଆବାସିକ ଶିକ୍ଷା ଦେଉଛନ୍ତି, ସେ ମଧ୍ୟ ଆସିଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଛନ୍ତି, ବହୁତ ଆନନ୍ଦ ଦେଇଛି ସମସ୍ତଙ୍କୁ। ଫାଇନାଲ୍ ମ୍ୟାଚ୍ରେ ଝାଡ଼ଖଣ୍ଡ ଆଉ ଓଡ଼ିଶା ଭିତରେ ଯେଉଁ ଫାଇନାଲ୍ ମ୍ୟାଚ୍ ହେଲା, ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ କିଏ ଜିତିବ କିଏ ହାରିବ ଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇନଥିଲା। ଯାହା ହଉ, ସୌଭାଗ୍ୟକ୍ରମେ ଆମେ ସମସ୍ତେ ଖୁସି ଉପଭୋଗ କଲୁ ଏବଂ ଓଡ଼ିଶା ଦଳ ଜିତିଲା, ସେଥିପାଇଁ ଆମେ ସମସ୍ତେ ଖୁସି।
ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଖେଳ ଆରମ୍ଭ କରିଥିଲି, ସେତେବେଳେ ଖେଳ ବିଷୟରେ କେହି ଲୋକ ଜାଣୁନଥିଲେ। ମୁଁ ବି ବହୁତ କ୍ରିଟିସାଇଜ୍ର ସାମ୍ନା କରିଥିଲି। ଅନେକ ଲୋକ ମୋତେ ବହୁତ ଖରାପ କଥା କହୁଥିଲେ ଖେଳକୁ ଯେତେବେଳେ କ୍ୟାରିୟର ହିସାବରେ ଗ୍ରହଣ କରୁଥିଲି। କିନ୍ତୁ ଆଜି ସବୁ ଓଲଟି ଯାଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆଉ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଆଉ ମହାମହିମ ରାଜ୍ୟପାଳଙ୍କୁ, ଯିଏ ସ୍ପୋର୍ଟସକୁ ବହୁତ ବଢ଼ାବା ଦେଇଛନ୍ତି, ବହୁତ ପ୍ରାୟୋରିଟି ଦେଇଛନ୍ତି। ସେଥିପାଇଁ ଆଜି ସହରାଞ୍ଚଳରେ ଖାଲି ଖେଳ ସୀମିତ ହେଇକି ନାହିଁ, ଏବେ ଗ୍ରାମାଞ୍ଚଳ ମଧ୍ୟ ପ୍ରସାରିତ ହେବାରେ ଲାଗିଛି। ଏବେ ଆପଣ ଦେଖିଥିବେ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ହେଉ ବା ଫିଫା ଫୁଟବଲ୍ କପ୍ ହେଉ, ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଛି। ତ ଏବେ ଗ୍ରାମାଞ୍ଚଳରେ ଅନେକ ବଡ଼ ଜାତୀୟ ସ୍ତରୀୟର ଟୁର୍ଣ୍ଣାମେଣ୍ଟ ମଧ୍ୟ ଆୟୋଜନ ହେଉଛି। ତ ବହୁତ ଖୁସି ଲାଗିଲା। ଆଉ ନିଶ୍ଚିତ ଆଶା ଅଛି ଆଉ ବିଗତ ବର୍ଷେ 2 ବର୍ଷ ପରେ ନିଶ୍ଚିତ ବହୁତ କ୍ରୀଡ଼ାବିତ ବାହାରିବେ, ନିଜ ରାଜ୍ୟକୁ ଦେଶକୁ ଗୌରବାନ୍ୱିତ କରିବେ। କାରଣ ରାଜ୍ୟ ସରକାର ତ ଏବେ କ୍ରୀଡ଼ାକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି, କ୍ୟାସ୍ ଆଡ଼ଠୁ ଆରମ୍ଭ କରି ଜବ୍ କ୍ଷେତ୍ରରେ ହେଉ ପଛେ ପ୍ରତ୍ୟେକ ଜାଗାରେ ପ୍ରୋତ୍ସାହନକୁ ଦେଉଛନ୍ତି। ଯଦି ଗୋଟେ ପିଲା ନିଜର ଅକ୍ଳାନ୍ତ ପରିଶ୍ରମ କରିବ, ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେଇପାରିବ।
ଭଲିବଲ ଆସୋସିଏସନ ସମ୍ପାଦକ ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଭଲିବଲ ଖେଳର ପ୍ରଚାର ଓ ପ୍ରସାର ପାଇଁ ହୋଇଥିବା ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ସ୍ଥାନୀୟ ଅଞ୍ଚଳର ଭଲି ଖେଳାଳିଙ୍କ ସହଯୋଗ କ୍ରମେ ପ୍ରତିବର୍ଷ ଏଭଳି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ ହୋଇଆସୁଛି। ଏହି ଅବସରରେ ଚାମ୍ପିୟନ ଓଡ଼ିଶା ଦଳକୁ ଟ୍ରଫି ସହିତ ନଗଦ 25,000 ଟଙ୍କା, ରନର୍ସ ଅପ୍ ଝାଡ଼ଖଣ୍ଡ ଦଳକୁ 15,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ତୃତୀୟ ସ୍ଥାନରେ ଥିବା ବିହାର ଦଳକୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଏକ ମହିଳା ଭଲି ପ୍ରଦର୍ଶନ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଦୁଇଟାଙ୍କ ଟିମ୍ ପୁରା ଇକ୍ୱାଲ୍ ଥିଲା, ବାଘ ସିଂହର ଲଢ଼େଇ ହୋଇଥିଲା, ଭଲ ଥିଲା ଖେଳ। ଆୟୋଜନ ତ ବହୁତ, ମୁଁ 2 ବର୍ଷ ହେଲାଣି ବିରିପଟା ଆସୁଛି। ଆୟୋଜନ ମୋତେ ବହୁତ ସୁନ୍ଦର ଲାଗୁଛି। ଲୋକମାନେ ଯାଉ ଖେଳକୁ ଏତେ ପ୍ରୋତ୍ସାହନ ଦେଉଛନ୍ତି। ତାଙ୍କ କ୍ଲବ୍ ଯେଉଁ ଅଛି ଆଞ୍ଚଳିକ ଭଲିବଲ କ୍ଲବ୍ ବିରିପଟା, ସେମାନେ ବି ଏତେ ସୁନ୍ଦର ଆୟୋଜନ କରୁଛନ୍ତି। ଯେଉଁ ମ୍ୟାଡ଼ାମ୍ ଆମର କାବ୍ୟା ମ୍ୟାଡ଼ାମ୍, ସେ ଯାହା ହଉ ଏତେ ଲୋକମାନଙ୍କୁ ନେଇ ସାଙ୍ଗଠନିକ କରି ଯେଉଁ ମ୍ୟାଚ୍ଟା ଆୟୋଜନ କରୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଦେବି।
ଲୋକମାନଙ୍କ ତ ତାଳି ବହୁତ, ପବ୍ଲିକ ମାନେ ପ୍ଲେୟାରକୁ ପୁରା ଏନକରେଜ୍ କରୁଥିଲେ। ଖେଳ ତ ବହୁତ ମଜା ଲାଗିଲା ଆଉ ଭଲ ବି ଖେଳିଛୁ ଆମେ।
ଏଠି ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି। ସବୁ ଖେଳାଳିମାନେ ଏଠିକି ଆସିଥିଲେ, ଭଲରେ ଖେଳିଲେ ଏବଂ ଭଲରେ ଆପ୍ୟାୟିତ ହେଇକି ଯାଇଛନ୍ତି। ବିରିପଟା ଗାଁ ଧନ୍ୟ ହେଇଛି। ବିରିପଟା ଗାଁରୁ ଆହୁରି ଭଲ ଖେଳାଳି ବାହାରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହିଛି। ମହାମହିମ ରାଜ୍ୟପାଳ ମଧ୍ୟ ଏ ଫଙ୍କସନ୍କୁ ଆସିଥିଲେ। ଫଙ୍କସନ୍ ଭଲ ହେଲା, ଲୋକମାନେ ବହୁତ ଖୁସି ହେଲେ।
ଗୋଟେ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମହାମହିମ ରାଜ୍ୟପାଳ ଯୋଗ ଦେବା ନିଶ୍ଚିତ ଭାବରେ ମହାମହିମ ରାଜ୍ୟପାଳଙ୍କର ମହନୀୟତାକୁ ଦେଖାଉଛି। ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଯିଏକି ନିଶ୍ଚିତ ଭାବରେ ଜଣେ ମାନେ ଖେଳକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିତ୍ୱ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଏବଂ ସିଏ ଯେଉଁ 3 ବର୍ଷ ହେଲାଣି ଭଲିବଲ ଫେଡେରେସନର ସଭାପତି ହେଲା ପରେ ସେ ଗ୍ରାମାଞ୍ଚଳରେ ଭଲିବଲକୁ କେମିତି ବିକାଶ ହେବ ତାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ଦେହରେ ଗୋଟେ ଗ୍ରାମାଞ୍ଚଳରେ ଗୋଟେ ଏଡ଼େ ବଡ଼ ଟୁର୍ଣ୍ଣାମେଣ୍ଟ ତାଙ୍କରି ନିର୍ଦ୍ଦେଶରେ ମଧ୍ୟ ରାଜ୍ୟ ଦଳମାନେ ଏଠି ଯୋଗ ଦେଇଥିଲେ। ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ। ସେ ଭଲିବଲର ପ୍ରସାର ଯେମିତି ଘରେ ଘରେ ହେବ ଏବଂ ଗ୍ରାସ ରୁଟ୍ରେ ବୋଲେ ପର୍ଟିକୁଲାରଲି ଗ୍ରାମାଞ୍ଚଳ କ୍ରୀଡ଼ା ଗୋଟେ ଭଲିବଲ ଓଡ଼ିଶାରେ ସେଇଟା ଯେମିତି ପପୁଲାର ହେବ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ଏବଂ ଏ ଅଞ୍ଚଳରୁ ମଧ୍ୟ ଖେଳାଳିମାନେ ବାହାରିବେ, ଭଲିବଲ ପ୍ରତି ଆକୃଷ୍ଟ ହେବେ ଏବଂ ଏ ଅଞ୍ଚଳର ଖେଳାଳି ମଧ୍ୟ ଦୂତି ଚାନ୍ଦ ଯେଉଁପରି ଭାବରେ କହୁଥିଲେ ଯେ ଯାଜପୁରରୁ ଯାଇକରି ସେ ବର୍ତ୍ତମାନ ସାରା ବିଶ୍ୱରେ ପରିଚୟ ପାଇଛନ୍ତି, ସେମିତି ଭଲିବଲ ଖେଳାଳିମାନେ ମଧ୍ୟ ଏ ଅଞ୍ଚଳରୁ ଯାଇକରି ଭାରତୀୟ ଦଳକୁ ମାନେ ରିପ୍ରେଜେଣ୍ଟ କରିବେ ଏବଂ ଯାଜପୁର ଜିଲ୍ଲାର ନାଁ ରଖିବେ।
ଏହି ଟୁର୍ଣ୍ଣାମେଣ୍ଟରେ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଦିବ୍ୟଲୋଚନ ମହାନ୍ତ, ଦଶରଥପୁର ତହସିଲଦାର ଅବିନାଶ ବିଶ୍ୱଜିତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉଭୟ ଆୟୋଜକ ଓ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।